ହ୍ୟାଲୋ ଫ୍ରେଣ୍ଡ, ମୋର ନେହେରୁଲା ଲାଇଫଷ୍ଟାଇଲ ବ୍ଲଗରେ ଆପଣମାନଙ୍କୁ welcome. ଆଉ ଦେଖନ୍ତୁ, ମୁଁ ଏବେ କୋଉ ଜାଗାରେ ଆସିକି ପହଞ୍ଚି। ଦେଖନ୍ତୁ, ମାନେ ଆମର ଏପଟେ 2 ଦିନ ହେଲା ମାନେ ପ୍ରବଳ ବର୍ଷା ହଉଛି। ଆଉ ଦେଖନ୍ତୁ, ମାନେ ବର୍ଷା ହେବା ଯୋଗୁ କେମିତି ମାନେ ବିଲଗାରେ ପାଣି ଜମିକି ରହିଯାଇଛି। ଦେଖନ୍ତୁ, ମାନେ ଆମେ ବନ୍ଧୁ ଫ୍ରେଣ୍ଡ ମାନେ ଏତେ ଏମିତି ବର୍ଷା ହେଲା, ମାନେ ଦେଖନ୍ତୁ, ମାନେ ଏବେ ପୁରା ବିଲଗାରେ ପୁରା ପାଣି ଫୁଲ। ଆଉ ମାନେ ବହୁତ ବଢିଆ ଲାଗିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଟିକେ ବର୍ଷା ହେଲେ ମାନେ ଯୋଉମାନେ ବାସ୍ନା ଟିକେ କେମିତି ପ୍ରକାର ଆସେ। ସେଥିପାଇଁ ମୁଁ ଭାବିଲି ଏପଟେ ମାନେ ବୁଲିବା ପାଇଁ ଟିକେ ଆସିଥିଲି। ଆଉ ଦେଖିବା ଯଦି କାଳେ ମାଛ ଫାଛ ମିଳିବ କହିକିନା ମୁଁ ଏପଟେ ବୁଲିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ପାଣି ତ ମାନେ ଏବେ ଅଳ୍ପ ଅଳ୍ପ ଟିକେ ଚାଲୁଛି, ମାନେ ବେଶୀ ଚାଲୁନି ସେତି ମାନେ ହେଲେ ବି ମୁଁ ଟିକେ ମାନେ ବୁଲିବା ପାଇଁ ଆସିଥିଲି। ଦେଖାଯାଉ କେତେ ମାନେ ପାଣି ଚାଲୁଛି ବିଲଗାର, ଦେଖି ଆସିବା କହିକିନା ପଳେଇ ଆସିଛି। ଆଉ ଫ୍ରେଣ୍ଡ, ଗଲା କାଲି ମାନେ ଏତେ ଏମିତି ମାନେ ବର୍ଷା ହେଲା, ଆଉ ପୁଣି ମାନେ ହୁଳ ମାଡ଼ ହେଲା, ମାନେ ପ୍ରବଳ ହେଲା। ମାନେ ଯେତିକି ଯାହା ପନିପରିବା ମାନେ ଯୋଉ ଭାଇ ମାନେ ଚାଷ କରୁଛନ୍ତି, ସେଇ ମାନେ ବିଲାତି ସବୁ ମାନେ ସେ ନଷ୍ଟ ହେଇଯିବ, କାହିଁକି ନା ମାନେ ହୁଳ ମାଡ଼ ପଡିଲା ମାନେ ସେ ଜିନିଷ ଆଉ ରହିବନି। ସେଇଭଳିଆ ମାନେ ଆମର ଏପଟେ ବି ମାନେ ଆମ୍ବ ଫୁଲ ହଉ, ଯାହା ଫୁଲ ହଉ, ମାନେ ଯାହା ହେଇଥିବ ସବୁ ମାନେ ଜଳିଯିବ, ମାନେ ସେଇ ହୁଳ ମାଡ଼ରେ ନି। ଏଇଭଳିଆ ହେଇକିନା ସବୁ ମାନେ ସବୁ ନଷ୍ଟ ହେଇଗଲା। ଆଉ ମାନେ ଏତେ ଏମିତି ବର୍ଷା ହବ ବୋଲି ଆମେ କେବେ ଭାବିନଥିଲୁ। ମାନେ ଫାଷ୍ଟରେ ବର୍ଷା ହେଲା ପ୍ରବଳ, କିନ୍ତୁ ମାନେ ଏକାଥରେ ହୁଳ ମାଡ଼ ବର୍ଷା, ମାନେ ଆପଣ ମାନେ ଦେଖିଲେ ମାନେ ବିଶ୍ୱାସ କରିପାରିବେନି, ଏତେ ଏମିତି ବର୍ଷା ହେଲା ଆମ ପଟେ। ଆପଣଙ୍କ ପଟେ କେମିତି ମାନେ ବର୍ଷା ହେଇଛି, ପ୍ଲିଜ ଟିକେ କମେଣ୍ଟରେ କହିବେ। ଆଉ ଆମ ପଟେ ତ ସବୁ ଏଇଭଳିଆ ହେଲା। ଆଉ ଯାହା ହଉ, ଏତେ ଦିନ ପରେ ବର୍ଷା ହେଲା, ବହୁତ ବଢିଆ ଲାଗିଲା। ଆଉ ଆମେ ବର୍ଷା ଖୋଜୁଥିଲୁ, ହେଲେ ବର୍ଷା ହେଇଗଲା, ବହୁତ ବଢିଆ ଲାଗିଲା। ଆଉ ଦେଖାଉ କେତେ ଦିନ ବର୍ଷା ହବ। ବର୍ଷା ତ ଚାଲିଛି 2 ଦିନ ହେଲା, ଆଉ କେତେ ଦିନ ଅଛି ବର୍ଷା ଦେଖାଯାଉ। ଉପରବାଲା ଯାହା କରୁଛନ୍ତି, ଆମେ ତ କିଛି କରିପାରିବୁ। ଆଉ ଏବେ ଟିକେ ମୁଁ ମାନେ ହାଟ ଟିକେ ଯିବି ବୋଲି ପ୍ଲାନିଂ କରୁଛି। ହାଟ ଟିକେ ଯାଇ ଆସିବା, ମାନେ କଣ କଣ କାମ ଅଛି ହାଟ ଟିକେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମାନେ ଯିବା ଆସିବା ରାସ୍ତାରେ କେମିତି ପାଣି ଜମିକି ରହିଯାଇଛି ଦେଖନ୍ତୁ, ମାନେ ପୁରା ଶୁଖି ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ହେଲା ମାନେ ଏମିତି ସବୁ ମାନେ ପଡିଆ ଘରେ ପାଣି ଜମିକିନା ରହିଗଲା ଦେଖନ୍ତୁ। ଆଉ ଫ୍ରେଣ୍ଡ ମାନେ ଦେଖିବେ, ଏଇ ପଡିଆ ଘରେ ଏଇନା କେମିତି ମାନେ ଘାସ ଉଠିବ ଦେଖନ୍ତୁ, ମାନେ ଏମିତି ଉଠିବ, ପୁରା କଲରଫୁଲ ଦେଖାଯିବ, ମାନେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମାନେ ବର୍ଷା ହେଇଛି ମାନେ ଘାସ ଉଠିବ ଆଉ ବହୁତ ବଢିଆ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ।